ମୋ ନାଁ ଲଳିତ ପଟ୍ଟନାୟକ, ମୁଁ ରାୟଗଡ଼ାର ନିବାସୀ। ଗତ ଅକ୍ଟୋବର ମାସରେ ହେଇଥିବା 10th world କ୍ରସବୋ ଚାମ୍ପିଅନସିପ୍ରେ ଆମେ ଭାଗ ନେଇଥିଲୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି। ତାହିଁରେ ପୁରା ସାତଟା ଦେଶରୁ ଆସିଛନ୍ତି। ତାହିଁରେ ଆମ ଇଣ୍ଡିଆରୁ 25 ଜଣ ପାର୍ଟିସିପେଟ୍ କରିଥିଲେ। ଏହା ହେଉଛି ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆରେ କମ୍ପିଟିସନ୍ଟା ଅର୍ଗାନାଇଜ୍ କରାଯାଇଛି, ନହେଲେ ବାହାରେ ଦେଶରେ ଇଣ୍ଟରନ୍ୟାସନାଲରେ ହେଉଥିଲା। For the very first time ଏଇଠି ଇଣ୍ଡିଆରେ କଣ୍ଡକ୍ଟ କରାହେଇଛି। ସୋ ଆମେ ଆଜି ଇଣ୍ଡିଆରେ ରିପ୍ରେଜେଣ୍ଟ କରି 25 ଜଣ ଇଣ୍ଡିଆ ରିପ୍ରେଜେଣ୍ଟ କରିଛୁ। ତାହିଁରେ ମୁଁ ମେନ୍ସ ଓପେନ୍ କ୍ୟାଟେଗୋରୀ ଷ୍ଟାଣ୍ଡାର୍ଡ଼ କ୍ୟାଟେଗୋରୀରେ ରିପ୍ରେଜେଣ୍ଟ କରିଛି। ତାହିଁରେ ପାର୍ଟିସିପେଟ୍ କରି ମୁଁ ଗୋଲ୍ଡ ମେଡ଼ାଲ୍ ଜିତି ଆସିଛି ଆଜି। ଆଉ ଏହା ପାଇଁ ମୁଁ ବହୁତ ଖୁସି ଅଛି ଏ ମେଡ଼ାଲ୍ ପାଇଁ। ଆଉ ଏ ମେଡ଼ାଲଟା ମୁଁ ଆମ ପ୍ୟାରେଣ୍ଟସ୍କୁ ଆଉ ଆମ କୋଚ୍ ଭାରତ ସୁଟିଂ ଏକାଡେମୀ ଗଣେଶ ରେଡ୍ଡିଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ତାଙ୍କ ସପୋର୍ଟ, ତାଙ୍କ ମୋଟିଭେସନ୍ ଲାଗି ଆମେ ଆଜି ଏ ମେଡ଼ାଲଟା ଜିତି ଆସିଛୁ।
ଫ୍ୟୁଚର ପ୍ଲାନ୍ କ'ଣ ରହିବ?
ଗେମ୍ସରେ ଇନକ୍ଲୁଡ଼ ହେବା ପାଇଁ ଯାଉଛି ଆଉ 2026 ଜାପାନରେ ସେଟା ଅର୍ଗାନାଇଜ୍ କରାଯାଉଛି। ସୋ ତାହିଁରେ ଆମେ ଟ୍ରାଏ କରୁଛୁ, ମାନେ ପୁରା ଟ୍ରାଏଲ୍ସ କରି ବହୁତ କୋସିସ କରୁଛୁ ତାହିଁରେ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଡିଆ।
ଏ କୃତଜ୍ଞତା ଆପଣ କାହାକୁ ଜଣାଇବାକୁ ଚାହୁଁଛନ୍ତି କୃତଜ୍ଞତାଟା?
ବାପା ମାଆଙ୍କୁ, ଆମ କୋଚ୍ ଗଣେଶ ରେଡ୍ଡିଙ୍କୁ ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି।
ରାୟଗଡ଼ାର ନିବାସୀ। ଅକ୍ଟୋବର 26ରୁ 31st ଯାଏଁ ୱାର୍ଲଡ କ୍ରସବୋ ସୁଟିଂ ଚାମ୍ପିଅନସିପ୍ କଣ୍ଡକ୍ଟ କରିଛନ୍ତି। ୱୁମେନ୍ସ କ୍ୟାଟେଗୋରୀରେ ଫ୍ରି ଷ୍ଟାଇଲ୍ ଓପେନ୍ କ୍ୟାଟେଗୋରୀରେ ମୁଁ ଗୋଲ୍ଡ ମେଡ଼ାଲ୍ ଜିତିଛି ଆଉ ଓପେନ୍ ଷ୍ଟାଣ୍ଡାର୍ଡ଼ ମ୍ୟାଚ୍ ପ୍ଲେରେ ସିଲଭର ମେଡ଼ାଲ୍ ଜିତିଛି। ଏଇଟା ଜିତିବାକୁ ମେନ୍ ମୋଟୋ ମୋଟିଭେସନ୍ ହେଇଛି ମୋ ପେରେଣ୍ଟସ୍। ତାଙ୍କ ସପୋର୍ଟ ନଥିଲେ ମୁଁ ଏତେ ଯାଏଁ ଆସିନଥାନ୍ତି। ଆଉ ଆମ କୋଚ୍, ତାଙ୍କେ ଟ୍ରେନିଂ ଆଉ ତାଙ୍କ ମୋଟିଭେସନ୍ ପାଇଁ ଏ ସ୍ଥାନକୁ ସେ ବହୁତ ଖୁସି ଅଛି କି ଇଣ୍ଡିଆକୁ ରିପ୍ରେଜେଣ୍ଟ।
ଆଚ୍ଛା, ଏଇ
ତୁମେ ଯେଉଁଟା ଇଣ୍ଟରେଷ୍ଟ ଅଛି ସେ ତାହିଁରେ ତୁମେ ଫୁଲ୍ ଡିଟର୍ମିନେସନ୍ରେ କଲେ ତୁମେ କିଛି ନା କିଛି ଦିନ ପାଇବ, ତାର ରେଜଲ୍ଟ ଆସିବ।
Thank you.